ମୋ ନାଁ ହେମନ୍ତ ଗାଟିଆ, ମୂଳ ନିବାସୀ ସେନାର ରାଜ୍ୟ ଅଧ୍ୟକ୍ଷ। ତ ଆଜି ଆମେ ଆସିଛୁ ଡିଆର୍ଏମ୍ ଅଫିସ ନିକେ। ଆଉ ଡିଆର୍ଏମ୍ ଅଫିସ ନିକେ ଆଇବାର ଉଦ୍ଦେଶ୍ୟ ଏଇଟା ଯେ ଆମର ସମ୍ବଲପୁର ଜିଲ୍ଲା ତାଲଭଟାପଡ଼ା ଯେନୁ କି 30ଟା ଘରକେ ନୋଟିସ୍ ଆସିଛେ, ତାର ସାଙ୍ଗେ 160ଟା ଘରକେ ମପା ଯାଇଛେ। ପୁରା ଦେଖବାର୍ ଲାଗି ଗଲେ ତାଲଭଟାପଡ଼ାର 190ଟା ଘର, ତାର ସାଙ୍ଗେ ସାଙ୍ଗେ ଆମେ ଆର୍ ଗୋଟେ କାମରେ ଆସିଥିଲୁ, 80ଟା ଷ୍ଟେସନ ପଡ଼ା ଲାଗି ବି ଆସିଛୁ। ଦୁଇଟା ରେଲରେ ଯାଉଛି। ତ ଏଇଟା ଯେତେ ଆସିଛନ୍, ଆମର ଖାସ କରି ତାଲଭଟାପଡ଼ା ଲୋକ ଆସିଛନ୍, ଯେତେ ବି ଆସିଛନ୍, ଆମେ ଏଥିର୍ଲାଗି ଆସିଛୁ ଯେ ରେଲୱେ ଯଦି କହୁଛେ ଏଇଟା ମୋର ଜମିନ ଯଦି କହୁଛେ ବୋଲେ ରେଲୱେର ଡିଆର୍ଏମ୍ର ବି ଜିମ୍ମେଦାରୀ ହେ କି କଲେକ୍ଟରକେ ପ୍ରେସର କରିକିରି ଆମର ଥଇଥାନର ବ୍ୟବସ୍ଥା କରୁ, ତାରପରେ ଯାଇକିରି ଘର ଉଠୁ। ନମ୍ବର 1। 2 ନମ୍ବର ହଉଛେ ଯେନ୍ ଇ ଦେଶ ସମ୍ବିଧାନରେ ଚାଲିଛେ, ସମ୍ବିଧାନର ଆର୍ଟିକେଲ ଧାରାର 21ରେ ଅଛେ ଯେ ପହଲା ଥଇଥାନ କର, ତାରପରେ ଘର ଭାଙ୍ଗ, କି ଖାଦ୍ୟ, ବସ୍ତ୍ର, ବାସଗୃହ, ଶିକ୍ଷା, ସ୍ୱାସ୍ଥ୍ୟ, ଏଇଟା ପ୍ରତ୍ୟେକ ମଣିଷର ରହିବାର କଥା ବୋଲି ସମ୍ବିଧାନରେ ଅଛି। 3 ନମ୍ବର ପଏଣ୍ଟ ଏଇଟା ଯେ ନବୀନ ପଟ୍ଟନାୟକ ଯଦି କହୁଛେ ଯେ ବୋର୍ଡ ଲଗେଇକରି ସବକୁ ଜାଗା ଦେବାର କଥା ଜାଗା ମିଶନରେ, ବୋଲେ ଆଜି କେନ୍ ହିସାବରେ ତାଙ୍କର ଦେଖା ଦର୍ଶନ ନାହିଁ। ତ ଆଜି ଆମେ ଏଇଠିକେ ଯେନ୍ ଆସିଛୁ, ଆମର ହକ୍ ଆର୍ ଅଧିକାର ଲାଗି ଆସିଛୁ। 190ଟା ପଡ଼ା ତାଲଭଟା ପଡ଼ାର ଆର୍ 80ଟା ଆସିଛୁ ଆମର ଇ ଷ୍ଟେସନ ପଡ଼ାର। ତ ଆମେ ଗୁହାରି କରିଛୁ, ଡିଆର୍ଏମ୍କେ ଅନୁରୋଧ ବି କରୁଛୁ ଆଉ ଲେଖା ବି ଦେଇଛୁ ଯେ ଭାଙ୍ଗବାର ଆଗରୁ ଥଇଥାନ କର। ଏ ପିଲା ଛୁଆ ଧରିକିରି ମାନେ କେନ୍କେ ଯିବେ? ସବେ ଡେଲି ୱେଜେସ୍ ବାଲେ, କମାଲେ ଖାଇଲେ, ନାହେଲେ ନାହିଁ। ସେଥିର୍ଲାଗି ଆମେ ଏନ୍କେ ଆସିଛୁ। ଆଉ ଡିଆର୍ଏମ୍କୁ ରିକ୍ୱେଷ୍ଟ ଯେ ଆପଣ କଲେକ୍ଟରକୁ ପ୍ରେସର କରିକିରି ଆପଣ ପହଲା ଥଇଥାନ କରୁନ୍, ତାରପରେ ଘର ଭାଙ୍ଗୁନ୍। ବାସ୍, ସେଥିର୍ଲାଗି ଆମେ ଏନ୍କେ ଆସିଛୁ।
ବହୁତ ବହୁତ ଧନ୍ୟବାଦ।
ଆଜି ଆମେ ତାଲଭଟାପଡ଼ା ଆଉ ଷ୍ଟେସନପଡ଼ା ଯେନ୍ ଆମର ରେଲୱେ ଯେନ୍ ନୋଟିସ୍ ଦେଇଛେ ତାଙ୍କର ଉଚ୍ଛେଦ ଲାଗି, ତାକେ ବିରୋଧ କରିବା ଲାଗି ଆମେ ଆସିଛୁ। ଡିଆର୍ଏମ୍ ଆଜ୍ଞାଙ୍କୁ ଆମେ ଲେଟର୍ ଦେଇଛୁ ଯେ ଯେନ୍ ଲୋକମାନେ ସେନେ ରହୁଛନ୍, ମିନିମମ୍ 150 ବର୍ଷ ହେଲାନ, ଯେ ଷ୍ଟେସନପଡ଼ାରେ ମିନିମମ୍ 80 ଲୋକ ଘରକେ ନୋଟିସ୍ ହେଇଛେ ଆଉ ତାଲଭଟା ପଡ଼ାକେ 30 ଲୋକ ନୋଟିସ୍ ହେଇଛେ, କିନ୍ତୁ ବାକି ଲୋକର 190 ଲୋକ ଘର ମାନେ ନାପିଛନ୍ ତାକୁ ନୋଟିସ୍ ଦେବାର୍ ଲାଗି, ସେ ତାକୁ ନାଇଁ ଦେବାର୍। ସେଥିରେ ଆମେ ଏଇଟା କହିଯାଇଛୁ ଯେ ଯଦି ତାଙ୍କର ବିନା ବ୍ୟବସ୍ଥାରେ ଯଦି ଉଚ୍ଛେଦ ହେବା ବେଲେ ସେଟା ଆମର ଆର୍ଟିକେଲ 21ର ବିରୋଧ ହେଉଛି, ଭାয়োଲେସନ୍ କରୁଛନ୍ ଆଉ ଆମର ହ୍ୟୁମାନ୍ ରାଇଟ୍ସ ଭାয়োଲେସନ୍ ହେଉଛି। ସେ ଦୃଷ୍ଟିକୋଣରୁ ଆମେ ଆଜି ଅନୁରୋଧ କରୁଛୁ ଯେ ଏଇ ଦୁଇ ହ୍ୟୁମାନ୍ ରାଇଟ୍ସ ଆଉ ଆର୍ଟିକେଲ 21 ଭାয়োଲେସନ୍ ନାଇଁ କରି ପହଲା ଆମେ ରେଲୱେ ପ୍ରଶାସନକୁ ମାନେ ରିକ୍ୱେଷ୍ଟ କରୁଛୁ ଆଉ ଦାବି କରୁଛୁ ଯେ ପହଲା ମାନେ ତାଙ୍କର ବ୍ୟବସ୍ଥା କରାଯାଉ, ହୁଏତ ସେ କରୁ, ନାଇଁ ନଚେତ୍ ଆମ ରାଜ୍ୟ ସରକାର ସାଙ୍ଗେ କଥା ଲାଗୁନ୍, ନହେଲେ ସମ୍ବଲପୁର ଜିଲ୍ଲା ପ୍ରଶାସନ କଥା ଲାଗିକରି ତାଙ୍କର ମାନେ ରହିବାର ବ୍ୟବସ୍ଥା କରାଯାଉ। ଯେ କୌଣସି ମଣିଷର ମାନେ ବିନା ଥଇଥାନରେ ଉଚ୍ଛେଦଟା ସମ୍ବିଧାନରେ ବ୍ୟବସ୍ଥା ହେଇନାନ। ଯେହେତୁ ସେମାନେ ଯଦି କରିବେ, ଆଗାମୀ ଦିନରେ ଆମେ ଏଇ ଡିଆର୍ଏମ୍ ଅଫିସରେ ମାନେ ଧାରଣା ଦେମୁ, ଅନଡେଫିନାଇଟ୍ ପିରିୟଡ଼ ଧାରଣା ଦେମୁ। ସେଥିଲାଗି ଆମେ ରିକ୍ୱେଷ୍ଟ କରିଯାଇଛୁ ଡିଆର୍ଏମ୍ ପାଖକୁ ଯେ ଆପଣମାନେ ସାମ୍ବିଧାନିକ ବ୍ୟବସ୍ଥାରେ ଅଛନ୍, ଯେ ସେଥିଲାଗି ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ଉଚ୍ଛେଦ କରାଯାଉ ଆଉ ଯାଇକରି ହଠାତ୍ ଭଙ୍ଗା ନାଇଁ ଯାଉ, ତାଙ୍କୁ ଜାଗା ଦିଆଯାଉ, ଘର ଦିଆଯାଉ, ତାପରେ ତାଙ୍କ ଘର ବନିଲା ପରେ ତାଙ୍କୁ ସେଟା ସିଫ୍ଟ କରାଯାଉ, ତାପରେ ଯେନ୍ ଜାଗାରେ ଅଛନ୍ ସେ ଜାଗାଟା ଭଙ୍ଗାଯାଉ ବୋଲି ଆମେ ଦାବି କରାଇଛୁ।
ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD24 first news ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟିକୁ ବଜାଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।